କହିବାକୁ ଗଲେ ଗୋଟେ ରାହୁ। କିଏ କହେ ଦିଲବାଲା, କିଏ କହେ ଜିଗରବାଲା। ଆମ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ କାହାରି ନୁହେଁ ସରଦାର। ସାଲେ ମୋର ଖାଇ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ? ତମର ଏତେ ସାହସ? ଶଳାକୁ ଗୋଟି ଗୋଟି କରି ଗୋଳି କରି ହାତରେ ମିଶାଇ ଦେବେ।
ଭୁଲ କରନ୍ତୁନି ସାରେ, ନହେଲେ ମୁଣ୍ଡ ତଳି ପଡ଼ି ପାଉଁଶ ହେଇଯିବ ସାରେ।
ଟଙ୍କା ନିଧି, ତାଙ୍କୁ ବୁଝାଅ, ନହେଲେ ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲା ମାନେ ମୁଁ କାହାକୁ ବି ଛାଡ଼ିବିନି। ଆମେ କହିଲି, ତମେ ଯାଇ ପତ୍ତା କର ସେ ବାନର ସେନାର ଲିଡରଟା କିଏ। ତାର କାମ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଲିଡର ପାଟିଟାକୁ ବନ୍ଦ କରିପାରିବେନି ଆଜ୍ଞା। ଏଇ ଶଳା ସମ୍ପଦ ଦାସ ମେଳିର ମେଢି ସାରେ।
ବାଙ୍କନିଧି, ତମେ ଯାଅ, ସେ ଲିଡରକୁ ଘୋଷାଡ଼ି ଘୋଷାଡ଼ି ହେଇକି ଆଣ। ଦେଖିବି ତା ଫଣାରେ କେତେ ବିଷ ଅଛି। ତା ବିଷ ଯାକ ସବୁ ଏଇଠି ଉଫାଡ଼ି ଦେବି।
ମୋତେ ଘୋଷାଡ଼ି ଘୋଷାଡ଼ି ଆଣିବା ଦରକାର ନାହିଁ। ମୁଁ ନିଜେ
ତମେ ଶ୍ରମିକର କାରଣ ଯିଏକି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛ।
ମୁଁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, କାରଣ ବୋନସ ରାଜ୍ୟରେ ଯାଏ ଶ୍ରମିକମାନେ ପାଇପାରିଲେନି। ଦରମା ବଢ଼ାଇବା ପାଇଁ ଆପଣ କଥା ଦେଇ କଥା ରଖିପାରିଲେନି। ତାକୁ ପୂରଣ କରିଦିଅନ୍ତୁ, ଆମେ କର୍ମକର୍ତ୍ତା ବନ୍ଦ କରିଦେବୁ।
ସାରେ, ଟିକେ ଭିତିରିକି ଚିନ୍ତା କରିକି ଉତ୍ତର ଦିଅନ୍ତୁ, ନହେଲେ ସୁନୁ ପାମ୍ପୁଡ଼ି ଖାଇବା ପାଇଁ ବାଳ ରହିବନି।
ସମ୍ପଦ, ବାରୁଦ ଗଦାରେ ନିଆଁ ଲଗାଇବା ଚେଷ୍ଟା କରୁଛ, ୟାର ପରିଣାମଟା କଣ ହବ ତମେ ଜାଣିନ।
ଆମେ ବାରୁଦ ଗଦାରେ ନିଆଁ ଲଗାଇବାକୁ ଚାହୁଁନୁ ରାହୁଲ ବାବୁ, ବରଂ ଆପଣ ନିଜେ ନିଜ ଦେହରେ ବମ୍ ସେଟ୍ କରି ସୁଇଚ୍ ଚିପିବାକୁ ଚେଷ୍ଟା କରନ୍ତୁ।
ସାରେ, ଘାଣ୍ଟୁଛନ୍ତି କାହିଁକି? ବନ୍ଦ ହେଇବ ସାରେ। ସମ୍ପଦ ବାବୁଙ୍କ କଥାକୁ ଭଲ ଭାବରେ ହେଇଛନ୍ତି, କଣ କହିବା କଥା କହିକି କରିଦିଅନ୍ତୁ, ଶାନ୍ତ ପଡ଼ିଯିବ।
କୁହନ୍ତୁ। କୁହନ୍ତୁ ସମ୍ପଦ ବାବୁ, ତମର କଣ ଦରକାର? ଘର, ଗାଡି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, କଣ ଦରକାର?
କଣ ହେଲା? ଆପଣ ମତେ ଲାଞ୍ଚ ଦେବେ? ଲାଞ୍ଚ?
କହିଲେ ଏ ସଂସାର ଭିତରେ ଶସ୍ତା ପୁରୁଷଟା କିଏ ଅଛି? କିଏ ଏଠି ଲାଞ୍ଚ ନ ନଉଛି? ଶଳା ପାନ ଦୋକାନ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ବେପାର କରି ଖାଉଛନ୍ତି। ସମସ୍ତେ ଯଦି ପେଟ ପାଟଣା ପାଇଁ ନେଉଛନ୍ତି, ତମେ ନ ନେବ କାହିଁକି?
ବନ୍ଦ କରିବି ବାବୁ।
ଦାସ!
ଆପଣଙ୍କ ଠାରୁ ଲାଞ୍ଚ ନେଇ ମୁଁ ରାତାରାତି ବଡ଼ ହେବାକୁ ଚାହେଁ। ଆରେ, ଆପଣଙ୍କ ପାଇଁ ଟଙ୍କା ସର୍ବସ୍ୱ ହୋଇପାରେ, କିନ୍ତୁ ଆମେ ଗରିବମାନେ ଆମେ ଟଙ୍କା ଅପେକ୍ଷା ସମ୍ପର୍କକୁ ଅଧିକ।
ଏଇ, ଆବେ ନାଗା! ଆମେ କୋଉଠି ଅଛୁ ବେ ଶଳା ହାଣ୍ଡିଆ ବି ମୁଣ୍ଡିଆ ମାରୁଛୁ? ଆବେ ଶୀଘ୍ର ଏଇ ସମ୍ପଦ ଦାସର ସବୁ ସମାଧାନଟା କରିଦେ।
ନାଗା? ନାଗା କିଏ?
ନାଗା, ନାଗା ଗୋଟେ ମଣିଷ ଖିଆ ଜାନବର ବେ। ଆବେ କିଏ ମଦ ପିଇଲେ ନିଶା ହୁଏ, ହେଲେ ନାଗା ମଣିଷ ରକ୍ତ ପିଏ।
ତାମାନେ?
ତା ମାନେ ତୁ ଏଠି ମରିବୁ। ତୁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ ରେ।
ରାହୁଲ ମାନସିଂ!
ଏ ମୋ ରାହୁଲ ମାନସିଂ! ତ କହିବାକୁ ଗଲେ ଗୋଟେ ରାହୁ। ଆବେ କିଏ କହେ ଦିଲବାଲା, କିଏ କହେ ଜିଗର। ଆଉ ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ କାହାରି ନୁହେଁ ସାଲା। ଆମେ କୋଉଠି ଅଛୁ ଶୀଘ୍ର।
ନାଗା, ନାଗାକୁ ଭୟଙ୍କର ସୁନାମି, ତାଣ୍ଡବକାରୀ ମହାବାତ୍ୟା। ଆଉ ନାଗା ଲାଗିଲେ ଆକାଶରେ କରେ ବିଜୁଳି ଝଡ଼। ଆଉ ନାଗାର ମୁଣ୍ଡଟା ଗରମ ହେଲେ ଅସନ୍ତା ଦୀପା। କଣ ମାନେ କାହାର କାଳ ପୁରିଲା, ସଲାମ ମୁଣ୍ଡାଟା ଘାଇଲା ହେଲା, ସବ ଘାଇଲା ହେଲା। ଏ ନାଗାର ମୁଣ୍ଡକୁ ପିତ୍ତ ଚଢିଲା, ସେ ଖାଲି ଗଡେଇ ଗଡେଇ ଆଣିଲା। ଓ ନାଗା, ନାଗାକୁ ଭୟଙ୍କର ସୁନାମି, ତାଣ୍ଡବକାରୀ ମହାବାତ୍ୟା। ଆଉ ନାଗା ଲାଗିଲେ ଆକାଶରେ କରେ ବିଜୁଳି ଝଡ଼। ଆଉ ନାଗାର ମୁଣ୍ଡଟା ଗରମ ହେଲେ ଅସନ୍ତା ଦୀପା। କହ ମାନେ କିଏ ତତେ ଜଖମ ଦେଇଛି?
ଏ ଶଳା ସମ୍ପଦ ଦାସ, ୟାର ଅବସ୍ଥା ଏମିତି କରିବୁ ଯେ ଆଉ କେହି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ ବି କରିବେନି।
ଏଇ ଶଳା ମୋ ମାଲିକକୁ ଜଖମ ଦେଇଛି। ଏଠି ତତେ ଠିଆ ଫାଡ଼ି ଦେଇ ତଲା ତଲା କରି ତୋ ଦେହର ସବୁ ରକ୍ତ ପିଇବେ।
ନାଇଁ ନାଇଁ, ମତେ ମାରିବ, ମତେ ଛାଡ଼ିଦିଅ, ମତେ ମାରିବ।
ଏ ନାଗା ପିଞ୍ଜରା ଭାଙ୍ଗି ପଦାକୁ ଆସିଛି ମାନେ ଶିକାର କରିବ। ଆଜି ତୁ ଶଳା ଶିକାର ହବୁ। ଏ ନାଗା ତା ପିଞ୍ଜରେ ତତେ ଏଇ ଅଟାଣି ମାରିବ। ମୋ ମୁଣ୍ଡାଟା ଘାଇଲା ହେଲା, ସବ ଘାଇଲା ହେଲା। ଏ ନାଗା ମୁଣ୍ଡକୁ ପିତା ଚଢିଲା, ସେ ଖାଲି ଗଡେଇ ଗଡେଇ ଆଣିଲା। ଏଇଟାକୁ ନେଇ ବାଘ ମୁହଁରେ ଫୋପାଡ଼ି ଦେବି ନା ହାତ କରି ପୋତି ଦେବି?
ୟାକୁ ନେଇ ବାଘ ମୁହଁରେ ଫୋପାଡ଼ି ଦେଇଆ।
ଓ ନାଗା, ନାଗାକ ଭୟଙ୍କର ସୁନାମି, ତାଣ୍ଡବକାରୀ ମହାବାତ୍ୟା।
ଟଙ୍କାନିଧି, ଖେଳଟା କେମିତି ହେଲା?
ହୋ ହୋ, କିଏ କହେ ଦିଲବାଲା, କିଏ କହେ ଜିଗର ବାଲା। ଆମ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ କାହାରି ନୁହେଁ ସାଲା।
ମୁଁ ବାଙ୍କ ମଝିରେ ମଝିରେ ଦିଅନ୍ତି
ହୁସିଆର, ହୁସିଆର! ହୁସିଆର, ହୁସିଆର! ରାଜମଙ୍ଗଳର ରହସ୍ୟମୟ ବଙ୍ଗଳା। ଏଠି ରାତି ହେଲେ ପ୍ରେତ ଆତ୍ମା ମାନେ ଚିତ୍କାର କରନ୍ତି, ଅସୁରମାନେ ବିଳାପ କରନ୍ତି।
ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ସେମାନେ ମତେ ମାରିଦେବେ, ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ଏଠି ରାତି ହେଲେ ମଦ ମାଂସର ସରଦ ହୁଏ। ନାରୀର ଛପ ଛପ ପାଉଁଜି ଶବ୍ଦ ରାତିର ନୀରବତାକୁ ଭାଙ୍ଗି ଦିଏ। ତାପରେ ନାରୀ କଣ୍ଠର ଚିତ୍କାର ଶୁଭେ।
ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ସେମାନେ ମତେ ମାରିଦେବେ।
ହେଲେ କେହି ତା ଡାକ ଶୁଣନ୍ତିନି, ଆପେ ଆପେ ସବୁ ନୀରବି ଯାଏ। ଆଉ ମୁଁ ବିର୍ଜୁ ଚୌକିଦାର, ଗୋଟାଏ ଅବିଷାକ୍ତ ଅଶାନ୍ତ ବିଷାକ୍ତ ଗ୍ରହ ଅପେକ୍ଷା କରିଛି ଏ ରାଜା ପରିବାର କେବେ ଅନ୍ତ ଘଟିବ। ଏଠି ରାଜା ଘର ପାଠ 2 3 8।
ମୁଁ ରାଜା, ରାଜା, ରାଜ ପଟେଲ, ରାଜ ରେକର୍ଡ ପବ୍ଲିକ କହିବ। ଏଇ ରାଜମଙ୍ଗଳରେ ରାତି ଯେତିକି ବଢେ, ଏ ରାଜା ସାହେବର ଛାତିର ପାତିଟା ବି ସେତିକି ବଢେ। ଏ ରାଜା ସାହେବକୁ ନାରୀ ଦରକାର, ସୁରାପାନ ଦରକାର, ଆଉ ଲଙ୍ଗଳା ନାରୀର କୁସୁମ ଦେହ ଦରକାର। ଆବେ ବିର୍ଜୁ, ଆବେ ବିର୍ଜୁ, ଆବେ କୁଆଡେ ମରିଗଲୁ କି ବେ?
ଯାଉଛି ମାଲିକ, ଯାଉଛି ଯାଉଛି।
ଏଇ ଆବେ ବିର୍ଜୁ, ଏ କଣ ଖାଲି ମଦ? ଆରେ ମଦ ପିଇଲେ ପେଟ ସିନା ଭରିଯାଏ, ହେଲେ ଦେହର ଭୋକ। ଆବେ ରାଜା ସାହେବକୁ ର ଭୋକ ମେଣ୍ଟେଇବାକୁ ହେଲେ ସଜ ତରୁଣୀ ଦରକାର। ଆବେ ଯା।
ବହୁତ ଖୋଜିଗଲି, ହେଲେ କୋଉଠି ପାଇଲିନି।
ଆବେ ତମ ମାନଙ୍କୁ ହଣ୍ଟର ମାଡ଼ ଦରକାର।
ପାଳନ କରାଯାଏ। ଏଇ କଥା କଣ ତତେ ବୁଝେଇବାକୁ ହବ? ଆବେ ଯା।
ବିରଜୁ
ମାଲିକ। ଆମ ରାଜବଙ୍ଗଳାରେ ଚାକରଣୀ କାମ କରୁଥିବା ସେଇ ସୁନ୍ଦରୀ ତରୁଣୀର ନାଁଟା କଣ ବେ?
ତା ମୋନାଲି ମାଲିକ।
ନାଁଟା ତାହେଲେ ମୋନାଲି। ଆବେ ବିରଜୁ, ଆବେ ତାକୁ ନେଇ ମୋ ରଙ୍ଗ କୋଠିକୁ ନେଇ ଆ। ସେଇ ମୋନାଲି ଆଜି ସେ ରାଜା ସାହେବର ବେଡ ପାର୍ଟନର ହବ। ଆଉ ମୁଁ ସୁରାପାନ କରିବି, ସେ ନାଚିବ। ଆଉ ସେ ସୁରାପାନ କରିବ, ମୁଁ ନାଚିବି। ଆବେ ଯା।
କିନ୍ତୁ ମାଲିକ, ସେ ଯେ ଆପଣଙ୍କ ରାଜମହଲର ସାଧାରଣ ଚାକରାଣୀ, ତା ସାଥିରେ ଆପଣ?
ଆବେ ବିରଜୁ, ଏ ରାଜା ସାହେବ ସମସ୍ତଙ୍କ ସହିତ ଗୋଟାଏ ବେଡରେ ଶୋଇପାରେ। ଆବେ ସେଇ କଥାକୁ ତୁ କଣ ଜାଣିନୁ? ଆବେ ଯା କହିଲି ପରା। ଆବେ ଯା।
ମୁଁ ଆପଣଙ୍କ ଚାକରାଣୀ, ଆପଣ
ଆବେ ବିରଜୁ, ଏବେ ତୁ ଯାଇ ରଙ୍ଗ କୋଠିର ଗେଟ୍ ମୁହଁରେ ଜଗି ରହିବୁ। ଆଉ ଶୁଣ, ଯେମିତି ଏ ଭିତରକୁ କେହି ଆସି ନ ପାରନ୍ତି।
ଆଦେଶ ମାଲିକ।
ଏବେ ଯାଅ। ଆବେ ମୋନାଲି, ଆବେ ତୁ ନାଚ, ମୋ ମନ ଭରି ହେବା ପର୍ଯ୍ୟନ୍ତ ନାଚ। ଆବେ ନାଚ। ଆବେ ନାଚ କହିଲି ପରା।
ଆରେ ବିଜୁ, ଆବେ ତକୁନି ତା ଠିକଣା ଜାଗାରେ ଲଗେଇ ଦେ।
ଯାଉଛି ମାଲିକ, ଯାଉଛି।
ଶୁଣ।
ହୁସିଆର, ହୁସିଆର! ଆଜି ରାଜମଙ୍ଗଳରେ ଆଉ ଗୋଟେ ପ୍ରେତାତ୍ମାର ନାମ ଯୋଡ଼ି ହେଇଗଲା। ମୋ ବିର୍ଜୁ ଚୌକିଦାର, ମୋର ବା କଣଟା ଅଛି?